ଆରେ, କ୍ୱେଶ୍ଚନ ଦିଆଯାଇନି, କ'ଣ ଏମିତି ଲେଖି ଚାଲିଛୁ?
ସାର୍, ମୋର କ୍ୱେଶ୍ଚନ ପେପର ସହିତ କିଛି ସମ୍ପର୍କ ନାହିଁ। ଯାହା ବି ଘୁଷିକି ଆସିଛି ସବୁ ଉତ୍ତାର ଦିଏ, ନହେଲେ ଭୁଲିଯିବି।
ଆରେ, କ୍ୱେଶ୍ଚନରେ କ'ଣ ପଡ଼ିଛି, ତୁ କ'ଣ ଲେଖୁଛୁ? ଫେଲ୍ ହେଇଯିବୁନି?
ନା ସାର୍, ମୋତେ 10 ମିନିଟ୍ ଟାଇମ୍ ଦିଅନ୍ତୁ, ମୁଁ ସବୁ ଲେଖିଦେଉଛି। ତାପରେ ତମର କାଳ ପାଇବନି, ପୁଣି କ୍ୱେଶ୍ଚନ ପେପର ଉତାରିବି।
ପରୀକ୍ଷା ଦେବା ଦରକାର ନାହିଁ, ଯା ବାହାର।
ସାର୍, ଆମର ଗୋଟିଏ କ୍ୱେଶ୍ଚନ ପେପର ହେଇଯିବ, ଆମେ ବା ତିନି ଜଣ ଭାଇ ଭାଇ।
ଲେଖ ଚୁପଚାପ।
ଆରେ, କଣ ହେଲା ରେ? ସାର୍, ମୁଁ ପରୀକ୍ଷା ପାଇଁ କାଲି ରାତିରେ ପଢୁଥିଲି, ଇଏ ଦିଟା ମତେ ରିଲ୍ସ ପଠେଇଲେ। ଏବେ ପାଠ ମୋର ମନେ ପଡୁନି, ଖାଲି ଡାଲମା ଡାଲମା ମନେ ପଡୁଛି।
ତୁ ଯେ ମତେ ପଠେଇଥିଲୁ ସାଲୁଟୁ ସାଲୁଟୁ, ମତେ ଯୋଉ ପାପରେ ପାପରେ।
ଚାଲ ମୂର୍ଖ ଛୁଆ, ମୁଁ ଆଉ ତମ ସାଙ୍ଗ ହେବିନି। ସାର୍, ମୁଁ ଅଲଗା ବସିବି।
ଟପର ଟପର ଟପର।
ଇଏ ଟପର ଭାଇ, ଏ ଟପର ଭାଇ, ଏ ଟପର ଭାଇ, ମତେ ଟିକେ ଦେଖଉନ। ଆଉ ତମ ରାଣ ଟିକେ ଦେଖାଅ।
ମୋର ଦେଖିବୁ?
ହଉ, ହସ ହସ। ଏବେ ମୋ ମାମୁଁ କପି ନେଇକି ଆସିବ, ଶଳା କାହାକୁ ଦେଖେଇବିନି।
ନ ଦେଖୁନୁ ଭାଷଣ ଆଉଛୁ। ଏବେ ମୁଁ ତ ପରୀକ୍ଷାରେ ଫେଲ ହେଲେ ସୁରଟ ପଳେଇବି, ଆଉ ତୁ ଯଦି ଏକା ପାସ୍ କଲୁ, ସୁରଟକୁ ତତ୍କାଳ ଟିକେଟ କରିକି ଆସିବି, ତୋତେ ହାଣିବି।